ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ବ୍ଲାଉଜର ଷ୍ଟିଚିଂ ଶିଖିବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ କଟିଂ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ର ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆମେ ଏବେ ଏହି ବ୍ଲାଉଜର ଷ୍ଟିଚିଂ ଶିଖିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି କପଡ଼ା ଉପରେ କେମିତି କଟିଂ କରୁଛି ପ୍ରଥମେ ଦେଖିନିଅନ୍ତୁ, ତାପରେ ଆମେ ସିଲେଇ କରିବା। ଦେଖନ୍ତୁ, ଯଦି ବ୍ଲାଉଜ କପଡ଼ା କମ୍ ଥିବ ତ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିନେବେ। ତାପରେ ଅସ୍ତ୍ର କପଡ଼ାକୁ ଏଇ ବ୍ଲାଉଜ କପଡ଼ା ଉପରେ ଏମିତି ସାଇଜ୍ କରିକି ରଖିକି ପ୍ରଥମେ ଚେକ୍ କରିନେବେ, ତାପରେ କଟିଂ କରିବେ। ଏଠି ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାକୁ କେମିତି ସାଇଜ୍ କରିକି ରଖୁଛି। ତ ଆପଣମାନେ ଏଇ ଟାଇପ୍ର ଏମିତି ସଜେଇକି ରଖିପାରିବେ, ତାପରେ କଟିଂ କରିବେ। ଏମିତି କଟିଂ କରିବା ଦ୍ୱାରା ଆପଣଙ୍କର ଯଦି ଛୋଟ ବ୍ଲାଉଜ କପଡ଼ା ଥିବ, ତାହେଲେ ବ୍ଲାଉଜର ସବୁ ପାର୍ଟ ପୁରା ଆରାମସେ ବାହାରିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, କମ୍ କପଡ଼ା ଉପରେ ମୁଁ କେମିତି 36 ସାଇଜ୍ ବ୍ଲାଉଜର କଟିଂ କରୁଛି। ଦେଖନ୍ତୁ, ଏମିତି ସାଇଜ୍ କରିକି ରଖିଲେ ଆଉ 2 ସୁତୁ କିମ୍ବା 3 ସୁତୁ ଏମିତି ଛାଡ଼ିକିରି ଆମେ କଟିଂ କରିନେବା ସବୁ ପାର୍ଟକୁ। ଏଇଠି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯଦି ଆପଣମାନଙ୍କର ବ୍ଲାଉଜ କିମ୍ବା ଡ୍ରେସ୍ର ସମସ୍ୟା ରହୁଛି କିମ୍ବା ଆପଣମାନେ କେଉଁ ବ୍ଲାଉଜର କଟିଂ କିମ୍ବା ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଆଉ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୋ ସହିତ କଥା ହେଇପାରିବେ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି mfashionplus14। ଦେଖନ୍ତୁ, ଏଠି ଆମେ ସବୁ ପାର୍ଟ କଟିଂ କରିନେଲେ, ତାପରେ ଆମେ ଏଠି ସିଲେଇ କରିବା। ଏବେ ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିବା। ତ ଦେଖନ୍ତୁ, ବ୍ଲାଉଜ କପଡ଼ାକୁ ଏମିତି ଓଲଟା କରିକି ରଖିବେ ଆଉ ଏ ଓଲଟା ପଟ ସାଇଡ୍ ଉପରେ ଆମେ ଅସ୍ତ୍ର କପଡ଼ାକୁ ରଖିକି ଚାରିକର ପୁରା ସିଲେଇ କରିବା। ଏମିତି ସିଲେଇ କରିପାରିବେ, ନଚେତ୍ ଫେବ୍ରିକ୍ ବାଲା ଯେଉଁ ଗମ୍ ଅଛି, ସେ ଗମ୍କୁ ଅସ୍ତ୍ର କପଡ଼ା ଚାରିକର ସାଇଡ଼୍ରେ ଲଗେଇକିରି ୟାକୁ ଏମିତି ଚିପକେଇ ପାରିବେ। ଦେଖନ୍ତୁ, ଏମିତି ସିଲେଇ କରିଦେବେ। ତାପରେ ଯେଉଁ ବଳକା କପଡ଼ା ଯେଉଁ ରହୁଛି ବାହାରିକି, ତାକୁ ଆମେ ଫିନିସିଂ ଭାବରେ କଟିଂ କରିନେବା। ଏହିପରି ଭାବରେ ସବୁ ପାର୍ଟକୁ ଆମେ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ପାର୍ଟ ପୁରା ଜଏଣ୍ଟ କରିଦେଇଛି। ଦେଖିପାରୁଥିବେ, କେତେ ଫିନିସିଂ ଭାବରେ ଆମର ଏଠି ଅସ୍ତ୍ର କପଡ଼ା, ମେନ୍ କପଡ଼ା ଜଏଣ୍ଟ ହେଇଯାଇଛି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼କୁ ଷ୍ଟିଚିଂ କରିବା। ତ ଦେଖନ୍ତୁ, ବ୍ୟାକ୍ ପାର୍ଟର ଯେଉଁ ଆମର ଟକ୍ସ ଅଛି, ଟକ୍ସକୁ ପକାଇ ନେବା। ଏହି ପ୍ଲେଟ୍କୁ ଆମେ ହାଫ୍ ଇଞ୍ଚ ଲେଖାରେ ସିଲେଇ କରିବା। ଦେଖନ୍ତୁ, ଆମର ଏଠି ଦୁଇଟା ଯାକ ଟକ୍ସ ପଡ଼ିଗଲା। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଅଣ୍ଟା ପଟି ଏଇ ଟାଇମ୍ରେ ଲଗେଇ ପାରିବେ, ନହେଲେ ଫ୍ରଣ୍ଟ ପାର୍ଟକୁ ଜଏଣ୍ଟ କରିସାରିଲା ପରେ ଟୋଟାଲ ଫ୍ରଣ୍ଟଠୁ ନେଇକି ବ୍ୟାକ୍ ସାଇଡ଼୍ ପର୍ଯ୍ୟନ୍ତ ପଟି ଲଗେଇ ପାରିବେ। ତ ମୁଁ ଏଠି ଅଣ୍ଟା ପଟି ଲଗାଉନି, ଫ୍ରଣ୍ଟ ପାର୍ଟ ମୁଁ ଜଏଣ୍ଟ କରିସାରିଲା ପରେ ଏକାଥରକେ ଲଗେଇବି। ଏବେ ଦେଖନ୍ତୁ, ଆମେ ଏବେ କଟୋରୀ ଜଏଣ୍ଟ କରିବା। କଟୋରୀର ଫାଷ୍ଟ ପାର୍ଟକୁ ଏମିତି ରଖିବେ ସାଇଜ୍ ଭାବରେ, ତାପରେ ସେକେଣ୍ଡ ପାର୍ଟକୁ ନେବେ। ଦେଖନ୍ତୁ, କଟୋରୀ ଜଏଣ୍ଟ କରିବା ପୂର୍ବରୁ ସେକେଣ୍ଡ ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ। ଦେଖିବେ, ଗୋଟେ ପଟ ସାଇଡ଼୍ରେ ଆମର ଚଉଡ଼ା କମ୍ ଥିବ ଆଉ ଗୋଟେ ପଟ ସାଇଡ଼୍ରେ ଚଉଡ଼ା ଅଧିକା ଥିବ। ଯେଉଁ ପଟର ଚଉଡ଼ା କମ୍ ରହୁଛି, ସେଇଟା ଆମେ ହୁକ ଆଉ ହାଇପଟି ଯେଉଁ ପଟ ଲାଗେ, ସେଇ କଡ଼ ସାଇଡ଼କୁ ରଖିକି ଆମେ ତାକୁ ସିଲେଇ କରିବା।
ଦେଖନ୍ତୁ, ଏମିତି ସାଇଜ୍ କରିକି ରଖିବେ ଆଉ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକିରି ଏମିତି ସିଲେଇ କରିନେବେ। ଯେମିତି ଅଛି ସେମିତି ପୁରା ରାଉଣ୍ଡ ଟାଇପ୍ର ସିଲେଇ କରିବେ। ଆଉ ୟା ଉପରେ ସବୁବେଳେ ଡବଲ ସିଲେଇ ହିଁ କରିବେ। ଏବେ ଆମେ ଏଥିରେ ଟକ୍ସ ପକେଇବା। ଦେଖନ୍ତୁ, ଏଇ ଯେଉଁ ସିଲେଇର ଦୁଇ ମୁହଁକୁ ଏମିତି ସମାନ ଭାବରେ ଧରିବେ ଆଉ ଏହାର ଏମିତି ମିଡିଲ୍ ପଏଣ୍ଟ ଏମିତି ବାହାର କରିବେ ଆଉ ଏଇ ମଝି ସେଣ୍ଟର ପାଖରେ ଆମେ ହାଫ୍ ଇଞ୍ଚର ଟକ୍ସ ପକେଇବା। ଦେଖନ୍ତୁ, ଏମିତି ଏଇ ପର୍ଯ୍ୟନ୍ତ ପକେଇବେ ସିଲେଇ। ଉପରଠୁ ସିଲେଇଠୁ ଛାଡ଼ିକିରି ହାଫ୍ ଇଞ୍ଚ ଛାଡ଼ିକିରି ଏମିତି ଟକ୍ସ ପକେଇ ନେବେ। କେତେ ସୁନ୍ଦର ଭାବରେ ଆମର ଏଠି କଟୋରୀ ବାହାରିଗଲା। ତାପରେ ଆମେ ଏଠି ସାଇଡ୍ ପାର୍ଟ ଯୋଡ଼ିବା। ସବୁବେଳେ ଧ୍ୟାନ ରଖିକି ସିଲେଇ କରିବେ। ତ ସିଲେଇ କରିବା ପୂର୍ବରୁ ପ୍ରଥମେ ଏମିତି ଚେକ୍ କରିବେ, ନହେଲେ ଯେଉଁ କଟୋରୀର ଯେଉଁ ସାଇଡ୍ ପାର୍ଟ ଅଛି, କେହି କେହି ଆର୍ମହୋଲ୍ ସାଇଡ଼୍ରେ ଏ କଟୋରୀକୁ ଜଏଣ୍ଟ କରିଦିଅନ୍ତି। ଏମିତି ସାଇଜ୍ କରିକି ରଖିବେ, ତାପରେ ୟାକୁ କଟୋରୀ ସହିତ ଜଏଣ୍ଟ କରିବେ। ତ ଦେଖନ୍ତୁ, ସବୁବେଳେ ତଳପଟ ସାଇଡ଼ରୁ ହିଁ ସିଲେଇ ଷ୍ଟାର୍ଟ କରିବେ। କଟୋରୀର ତଳ ପାର୍ଟଟି ଆମର ସିଧା ଅଛି କପଡ଼ାଟା, ତ ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରେଟ୍ ଭାବରେ ସିଲେଇ କରିବା। ତାପରେ ୟାକୁ ଏମିତି ଦୁଇ ମୁହଁକୁ ଧରିକି ସାଇଜ୍ କରିବେ। ତାପରେ ୟାକୁ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ସିଲେଇ କରିପାରିବେ। ଯଦି ଆପଣଙ୍କର କଟୋରୀ ଜଏଣ୍ଟ କଲାବେଳେ କିଛି ବଡ଼ ସାନ ହେଇଯାଉଛି, ଯେମିତିକି ହାଫ୍ ଇଞ୍ଚ ପର୍ଯ୍ୟନ୍ତ କିଛି ବଡ଼ ସାନ ହେଇଯାଉଛି, ତାହେଲେ କିଛି ଡରିବାର ନାହିଁ। ଆପଣମାନେ ତାକୁ ସାଇଜ୍ କରିକି କଟିଂ କରିନେବେ। ଏଇଠି ଦେଖିପାରୁଥିବେ, କପଡ଼ା ମୋର ଏଠି ଟିକେ ବଳକା ବାହାରି ଯାଇଛି। ତ ମୁଁ ଯେତେବେଳେ ବେକର କଟିଂ କରିବି, ସାଇଜ୍ କରିବି, ସେ ଟାଇମ୍ରେ ତାକୁ କଟିଂ କରିନେବି। ଏବେ ଆମେ ଭି ପଟି ଜଏଣ୍ଟ କରିବା। ଭି ପଟି ଜଏଣ୍ଟ କରିବା ପୂର୍ବରୁ ୟାକୁ ଆମେ ଏମିତି ଚେକ୍ କରିବା। ଯଦି କିଛି ଛୋଟ ବଡ଼ ଥିବ, ତାହେଲେ ତାକୁ ଆମେ ସାଇଜ୍ କରିନେବା। ଏଠି ଦେଖନ୍ତୁ, ଏହିପରି ଭାବରେ ଭି ପଟିକୁ ଜଏଣ୍ଟ କରିବେ। ସିଲେଇ କରିସାରିଲା ପରେ ଏମିତି ନଖ ସାହାଯ୍ୟରେ ଟିକେ ପ୍ରେସ୍ କରିନେବେ। ଏଇଠି ଦେଖନ୍ତୁ, ଦୁଇଟା ଯାକର ଆମର ଭି ପଟି ଲାଗିଯାଇଛି। ତାପରେ ଆମେ ଏଠି ହୁକ ପଟି ଆଉ ହାଇ ପଟି ଲଗେଇବା। ଡାହାଣ ପଟ ସାଇଡ଼ରେ ସବୁବେଳେ ହୁକ ପଟି ହିଁ ଲଗେଇବେ।
ଏବେ ଆମେ ହୁକ ପଟି ଆଉ ହାଇ ପଟି ଲଗେଇ ନେଲେ। ଏବେ ଆମେ ଏଇ ଯେଉଁ ବେକରେ ଯେଉଁ କପଡ଼ା ବାହାରିକି ଅଛି, ତାକୁ ଆମେ ସାଇଜ୍ କରିବା। ଦେଖନ୍ତୁ, ଏପଟ ସିଲେଇକି ସେପଟ ସିଲେଇ ଏମିତି ମିଶେଇକି ରଖିବେ ସାଇଜ୍ ଭାବରେ। ତାପରେ ବେକର ଆକାରକୁ ସାଇଜ୍ କରିନେବେ। ତାପରେ ଆମେ ଏଠି ବ୍ୟାକ୍ ପାର୍ଟକୁ ଆଣିକି କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, କାନ୍ଧ ଜଏଣ୍ଟ କରିବେ କେମିତି। ବେକ ଆଡ଼ୁ ସବୁବେଳେ କାନ୍ଧକୁ ସାଇଜ୍ କରିକିରି ଜଏଣ୍ଟ କରିବେ। ଆଉ କାନ୍ଧ ପଟ ସାଇଡ଼୍ରେ ଯଦି କପଡ଼ା ବାହାରିଯାଏ, କିଛି ସୁତେ ଦୁସୁତେ ଏମିତି ସାନ ବଡ଼ ହେଇଯାଏ, ତ ଆପଣମାନେ କ'ଣ କରିବେ ନା ବେକ ଆଡ଼ୁ ସିଲେଇ କରିବେ ଆଉ କାନ୍ଧ ଆଡ଼କୁ ଯେଉଁ କପଡ଼ା ବାହାରିକି ରହିବ, ତାହେଲେ ତାକୁ ସାଇଜ୍ କରି କଟିଂ କରିନେବେ। ଏବେ ଆମେ ହାତ ଲଗେଇବା। ହାତ ଲଗେଇବା ପୂର୍ବରୁ ସାଇଡ଼୍ ପାର୍ଟକୁ ଆମେ ଥରେ ଚେକିଂ କରିବା। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବା ଆଉ ଫ୍ରଣ୍ଟ ପାର୍ଟ ଆଣି ସେଇ ମିଡ଼ିଲ୍ ପଏଣ୍ଟ ଆମେ ଯେଉଁ ବାହାର କରିଥିଲେ, ଲାଇନ୍ ଟାଣିଛେ, ସେଇ ସିଧାରେ ଫ୍ରଣ୍ଟ ପାର୍ଟକୁ ଏମିତି ରଖିବେ। ଆଉ ସାଇଡ଼୍ ପାଖ ସାଇଡ଼୍ରେ ଦେଖିବେ ଆପଣଙ୍କର କପଡ଼ା ଛୋଟ ବଡ଼ ହେଉଛି। ଏଠି ଦେଖିପାରୁଥିବେ, କପଡ଼ା ଆମର ଛୋଟ ଆଉ ବଡ଼ ଅଛି, ଦେଖନ୍ତୁ। ଆଉ ଆର୍ମହୋଲ୍ ସାଇଡ଼୍ରେ ବି ଏମିତି ଛୋଟ ବଡ଼ ହେଇଯାଇଥାଏ। ତ ଏଇ ଟାଇମ୍ରେ ହିଁ ଆକୁ ଆମେ କଟିଂ କରିକି ସାଇଜ୍ କରିନେବା। ଏଇ ଟାଇମ୍ରେ ଯଦି ଆମେ ୟାକୁ କଟିଂ ନ କରିବା, ତାହେଲେ ହାତ ଲଗେଇ ସାରିଲା ପରେ ହାତର ଯେଉଁ ସିଲେଇ ମୁହଁ ବିଲକୁଲ ସମାନ ଆସିବନି, ସାନ ବଡ଼ ହେଇଯାଇଥାଏ ଆଉ ସାଇଡ଼୍ର ଯେଉଁ ଫିଟିଂ ବି ସିଧା ଆସିନଥାଏ। ଏକର ସାଇଡ଼୍ ବି ସେମିତି ସାଇଜ୍ କରିକି ରଖିକି ଯାହା ବଳକା କପଡ଼ା ରହୁଛି, ତାକୁ ଆମେ ସାଇଜ୍ କରିନେବା। ଆପଣମାନେ ହାତ ଲଗେଇବା ପୂର୍ବରୁ ଏତିକି କାମ କରିବେ, ଦେଖିବେ ଆପଣଙ୍କର ସାଇଡ଼୍ ଫିଟିଂ ପୁରା ସିଧା ଆସିବ ଆଉ ଆର୍ମହୋଲ୍ ସାଇଡ଼୍ରେ ବି ବିଲକୁଲ କପଡ଼ା ଜମା ହେଇକି ରହିବ ନାହିଁ, ସାଇଜ୍ ହେଇକି ରହିବ। ଚାଲନ୍ତୁ, ଏବେ ଆମେ ହାତ ଲଗେଇବା। ଦେଖନ୍ତୁ, ହାତ ଆମେ ଏଠି ଅସ୍ତ୍ର କପଡ଼ା ମେନ୍ କପଡ଼ା ଜଏଣ୍ଟ କରିଦେଇଛେ। ହାତକୁ ଏମିତି ସମାନ ଭାବରେ ରଖିବେ, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଭାବରେ ରଖିବେ। ଯେଉଁ ପଟ ସାଇଡ଼୍ ପ୍ରଥମେ ସିଲେଇ କରିବାକୁ ଚାହୁଁଛନ୍ତି, ସେଇପଟ ସାଇଡ଼୍ର ହାତକୁ ନେବେ। ଦେଖନ୍ତୁ, ହାତର ମଝି ସେଣ୍ଟର ଆଉ କାନ୍ଧର ଯେଉଁ ସିଲେଇ ଅଛି, ତାରି ଉପରେ ହିଁ ହାତର ମଝି ସେଣ୍ଟରକୁ ଏମିତି ରଖିବେ ଆଉ ଦୁଇ କଡ଼ ସାଇଡ଼କୁ ଆମେ ଏମିତି ସିଲେଇ ପକାଇବା। ଏଠି ଦେଖନ୍ତୁ, ଦୁଇଟା ଯାକ ହାତ ମୁଁ ଲଗେଇକି ରେଡ଼ି କରିଦେଇଛି। ଏବେ ଆମେ ବେକରେ ପଟି ଲଗେଇବା। ବେକର ପଟି ପୁରା କ୍ରସ୍ କପଡ଼ା ହେଇଥିବା ଦରକାର। ଦେଖନ୍ତୁ, 1 ଇଞ୍ଚ ଚଉଡ଼ାର ଏଠି ମୁଁ କ୍ରସ୍ କପଡ଼ା ନେଇଛି। ବେକରେ ଏଇ ପଟିକୁ ଟିକେ ହାଲକା ଭାବରେ ଟାଣିକିରି ଏମିତି ସିଲେଇ କରିବେ, କାହିଁକି ନା କ୍ରସ୍ କପଡ଼ାଟା ଲମ୍ବି ଥାଏ। ତ ସେଇ ହିସାବରେ ହାଲକା ଭାବରେ ଟାଣିକିରି ଲଗେଇବା ଦ୍ୱାରା ବେକର ପଟି ପୁରା ବସିକି ରହିବ, କାନ୍ଧ ବି ବିଲକୁଲ ଖସିବନି। ଏମିତି ଗୋଟେ ସିଲେଇ କରିସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗେଇବେ। ତାପରେ ତାକୁ ଓଲଟେଇକିରି ହେମିଂ କରିପାରିବେ, ନହେଲେ ମେସିନରେ ବି ସିଲେଇ ପକାଇ ପାରିବେ। ତାପରେ ଏଇ ଯେଉଁ ବ୍ଲାଉଜର ଉପର ପଟ ସାଇଡ଼୍ରେ ଆମେ କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା।
ଏମିତି ସିଲେଇ କରିସାରିଲା ପରେ ଆମେ ଏଠି ଅଣ୍ଟା ପଟି ଲଗେଇବା। କମର ପଟି ଲଗେଇ ସାରିଲା ପରେ ଆମେ ବ୍ଲାଉଜକୁ ଓଲଟା ଭାବରେ ରଖିବା ଆଉ ଏଥିରେ ଆମେ ମେଜରମେଣ୍ଟ ଆଉ ଥରେ ମାର୍କ କରିବା। ଦେଖନ୍ତୁ, ହାଇ ପଟି ଯେଉଁ ଅଛି ଆମର, ହାଇ ପଟିରୁ ଛାଡ଼ିକିରି ଆମେ ଏଥିରେ ଅଣ୍ଟାର ମାପ ନେବା, 7.5 ଇଞ୍ଚ ମାର୍କ କଲେ। ଆଉ ଚେଷ୍ଟ ବି ସେମିତି ହାଇ ପଟିକୁ ଛାଡ଼ିକିରି ଆମେ ଏଠି 9 ଇଞ୍ଚରେ ମାର୍କ କଲେ। ଆଉ ହାତର ମୋହରି ଏଠି 6.5 ଇଞ୍ଚ ଅଛି, ତ ଆମେ 6.5 ଇଞ୍ଚରେ ମାର୍କ କରିବା। ଏଇ ଯେଉଁ ତିନିଟା ପଏଣ୍ଟ ଆମେ ଦେଲେ, ସେଇ ତିନିଟା ପଏଣ୍ଟକୁ ଆମେ ଯୋଡ଼ି ନେବା। ଆଉ ଏଇ ଯେଉଁ ଲାଇନ୍ ଟାଣିଲେ, ଏଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗେଇବା। ଏକଟ ସାଇଡ଼୍ ଆମର ହୁକ ପଟି ଅଛି, ତ ସେଇ ହୁକ ପଟିଠୁ ହିଁ ଆମେ ମାପିବା। ତ ଏଠି ଆମେ 7.5 ଇଞ୍ଚରେ ମାର୍କ କଲେ ଆଉ ଚେଷ୍ଟ ଏଠି 9 ଇଞ୍ଚରେ ମାର୍କ କଲେ, ମୋହରି ଏଠି 6.5 ଇଞ୍ଚରେ ଏମିତି ମାର୍କ କରିବା। ଏଠି ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ବ୍ଲାଉଜ ବନିକି ରେଡ଼ି ହେଇଯାଇଛି। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। Thank you.